ବଦଳୁଛି କଂକ୍ରିଟ ଦୁନିଆ, ବଦଳୁଛି ଜୀବନଶୈଳୀ, ପରିବର୍ତ୍ତନ ହେଉଛି ଶିକ୍ଷାର ଢାଞ୍ଚା, ନୂଆ ରୂପ ନେଉଛି ଜାତୀୟ ଶିକ୍ଷାନୀତି। କିନ୍ତୁ ବଦଳି ପାରୁନି ପିଲାଙ୍କ ଭାଗ୍ୟ। ଆଜି ବି ଅବହେଳିତ ଅବସ୍ଥାରେ ରହିଛି ମଣିଷ ଗଢ଼ା କାରଖାନା। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଆକାଂକ୍ଷୀ ବ୍ଲକରେ ପିଲାଙ୍କ ଭବିଷ୍ୟତ ଆଜି ବି ଅନିଶ୍ଚିତତା ମଧ୍ୟରେ ରହିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କମ୍ପୁଲେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1952 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ପାଠ ପଢ଼ାଯାଏ। ଗ୍ରାମବାସୀଙ୍କ ସହଯୋଗରେ ବିଦ୍ୟାଳୟର ଉନ୍ନତି ପାଇଁ ବିଭିନ୍ନ ସମୟରେ ପ୍ରୟାସ ହୋଇଥିଲେ ମଧ୍ୟ ଆଜି ବି ଏହା ପୁରୁଣା ଓ ଜରାଜୀର୍ଣ୍ଣ ଭିତ୍ତିଭୂମି ଉପରେ ନିର୍ଭର କରି ଚାଲିଛି। ବର୍ତ୍ତମାନ ବିଦ୍ୟାଳୟରେ 115 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ ନଥିବାରୁ ଗୋଟିଏ କକ୍ଷରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛଅଟି ଶ୍ରେଣୀର ପିଲାମାନଙ୍କୁ ଏକା ସାଙ୍ଗରେ ପାଠ ପଢ଼ାଯାଉଛି। ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପାଇଁ ଥିବା କକ୍ଷଗୁଡ଼ିକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ବର୍ଷା ହେଲେ ଟାଇଲ୍ସ ଗୁଡ଼ିକରୁ ପାଣି ଗଡ଼ୁଛି। କେତେବେଳେ କକ୍ଷ ଭୁଶୁଡ଼ି ପଡ଼ିବ ସେ ନେଇ ଭୟ ଲାଗି ରହୁଛି। ଏହିଭଳି ଆଶଙ୍କା ଭିତରେ ପିଲାମାନେ ପଢ଼ୁଛନ୍ତି ପାଠ। କେବଳ ଭିତ୍ତିଭୂମି ନୁହେଁ, ଶିକ୍ଷକଙ୍କ ଅଭାବ ମଧ୍ୟ ଏଠାରେ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି।
ଏଠି ବର୍ତ୍ତମାନ ସ୍କୁଲ ପୁରା ତଳଗତି ହେଇଯାଇଛି। ଏଠି ପ୍ରଶାସନର କୌଣସି ଧ୍ୟାନ ନାହିଁ। ବର୍ତ୍ତମାନ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନଅଟି କ୍ଲାସ୍, ନଅଟି କ୍ଲାସରେ ତିନି ଜଣ ମାଷ୍ଟର, ତିନି ଜଣ ମାଷ୍ଟର, ଜଣେ ହେଡମାଷ୍ଟର ଗଲେ ଆଉ 2 ଜଣ ଟିଚର, 2 ଜଣ ଟିଚର, ଗୋଟେ ରୁମରେ ଛଅଟି ଶ୍ରେଣୀ, ଛଅଟି ଶ୍ରେଣୀ, ମିନିମମ୍ 60ରୁ ଉର୍ଦ୍ଧ୍ୱ ପିଲା ଗୋଟିଏ ସ୍କୁଲରେ ଗୋଟିଏ ଘରେ ବସୁଛନ୍ତି ଏବଂ ସେଠି ଜଣେ ଟିଚର। ତେଣୁ ପିଲା କଣ ପାଠ ପଢିବେ? ପିଲାଙ୍କ ଭବିଷ୍ୟତ ପୁରା ଅନ୍ଧାର ଭିତରେ। ଭବିଷ୍ୟତ କହିଲେ ପିଲାଙ୍କର ସିଧା ବିଲରେ, ଆଉ ନାହିଁ। ଭୁବନେଶ୍ୱର ଯିବାକୁ ୟାଙ୍କ ପାଖରେ ଦକ୍ଷତା ନାହିଁ। ଆଉ ଶ୍ରେଣୀ ଗୃହ କଥା କହିବାକୁ ଗଲେ ଶ୍ରେଣୀ ଗୃହରେ ପୁରା ପାଣି ଗଳୁଛି, ଦୟନୀୟ ଅବସ୍ଥା। 50 ବର୍ଷର ଘର ଇଏ, ଆଜବେଷ୍ଟ ଟାଇଲି ଘର ଇଏ, ଭାଙ୍ଗିକିରି କେତେବେଳେ ଛୁଆଙ୍କ ମୁଣ୍ଡରେ ପଡିବ, ସେ ଛୁଆ ବି ଅକାରଣେ ତା ଜୀବନଟି ବି ହରେଇବେ ସ୍କୁଲକୁ ଆସିକି। ତେଣୁ ଆମେ ଯାହା ଟ୍ୟୁସନ ଫ୍ୟୁସନ କରିକି ପିଲାଙ୍କୁ ଟିକେ ଯଦି ପଢଉଛୁ ପଢଉଛୁ, ଯଦି ନହେଲା ସ୍କୁଲରେ କିଛି ପାଠ ପଢା ନାହିଁ। ଏଠି ଛୁଆ ସୁରକ୍ଷିତ ବି ନାହାନ୍ତି। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ, ଯଦି ଆମ ସ୍କୁଲଟିକି ସେ ମୁଖ୍ୟ କଥା ହେଲା ଟିଚର ଏବଂ ସେକେଣ୍ଡ କଥା ହେଲା ଶ୍ରେଣୀ ଗୃହ। ଶ୍ରେଣୀ ଗୃହର ବନ୍ଦୋବସ୍ତ ନ କଲେ ଆଗାମୀ ଦିନରେ ବହୁତ ବଡ ଆନ୍ଦୋଳନ କରିବୁ ଆମେ, ସବୁ ଅଭିଭାବକ ମିଶି ରାଜରାସ୍ତାକୁ ଓହ୍ଲେଇବୁ।
115 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 3 ଜଣ ଶିକ୍ଷକ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନଅଟି ଶ୍ରେଣୀ ପାଇଁ ଏହି 3 ଜଣ ଶିକ୍ଷକଙ୍କୁ ପାଠପଢ଼ା ସହ ବିଦ୍ୟାଳୟର ସମସ୍ତ ପ୍ରଶାସନିକ କାର୍ଯ୍ୟ ସମ୍ଭାଳିବାକୁ ପଡୁଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମଧ୍ୟ ପ୍ରଶାସନିକ ଦାୟିତ୍ୱ ସହ ଶିକ୍ଷାଦାନ କରୁଥିବାରୁ ପିଲାମାନେ ଆବଶ୍ୟକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ବିଦ୍ୟାଳୟ ପାଇଁ ପର୍ଯ୍ୟାପ୍ତ ଜମି ଥିଲେ ମଧ୍ୟ ଆବଶ୍ୟକ ଶ୍ରେଣୀଗୃହ ନିର୍ମାଣ ହୋଇନାହିଁ। ସେହିପରି ଶିକ୍ଷକଙ୍କ ଅଭାବ ମଧ୍ୟ ଦୀର୍ଘ ଦିନ ଧରି ଲାଗି ରହିଛି।
ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ କମ୍ପୁଲେଇର ଇନଚାର୍ଜ ହେଡମାଷ୍ଟର, ମୋ ନାଁ ସଂଯୁକ୍ତା ରାଉତରାୟ। ଏଠୁ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଅଧ୍ୟୟନ କରୁଛନ୍ତି। ଆମର ଟୋଟାଲ ରୋଲ ଷ୍ଟ୍ରେନ୍ଥ 115। ଆମେ ତିନି ଜଣ ଶିକ୍ଷକ ଅଛୁ, ତିନି ଜଣ ଶିକ୍ଷକ ମ୍ୟାନେଜ କରୁଛୁ। ସାର୍, ସେ ଗୋଟେ ସାର୍ ଅଛନ୍ତି, ଆଉ ଜଣେ ଟାଟା କମ୍ପାନୀ ଜଣେ ଆସୁଛି, ସେ 2 ଘଣ୍ଟା ରହୁଛି। ଆଉ ସାର୍ ମାନେ ସେ ସାର୍ ଯିଏ ଅଛନ୍ତି ଏଫଏଲ୍ ଟିଚର, ସେ ମ୍ୟାନେଜ କରୁଛନ୍ତି। ଆମେ ଏପଟେ ତିନି ଜଣ, ମୁଁ ଯେହେତୁ ଅଫିସ କାମ କିଛି କିଛି କରୁଛି ଏବଂ ତା ସହିତ ବି ପିଲାମାନଙ୍କର ଫାଷ୍ଟ ଆୱାରରେ ପଢା ଟିକେ ଦେଖୁଛି। ଆଉ ଜଣେ ଦିଦି ଆମର, ସେ ବି ଆମେ ଏମଇ ସେକ୍ସନଟା ସମ୍ଭାଳୁଛୁ, ସାର୍ ବି ପ୍ରାଇମେରୀଟା ସମ୍ଭାଳୁଛନ୍ତି। ଆଉ ସାର୍, ଆମର ଅତି କମରେ ପାଞ୍ଚ ଜଣ ଟିଚର ରହିବା ଦରକାର, ଲେବୁଲ 3 ହେଡମାଷ୍ଟର ନିହାତି ଜଣେ ରହିବା ଦରକାର, ଯେହେତୁ ଏମଇ ସ୍କୁଲ। ଆଉ ଶ୍ରେଣୀ ଗୃହ ତ ଆପଣ ଦେଖୁଛନ୍ତି, ଏପୁରା ସବୁ ଡ୍ୟାମେଜ। ତେଣୁ କ୍ଲାସ ରୁମର ଆବଶ୍ୟକତା ରହିଛି, ଟିଚର ବି ଆବଶ୍ୟକତା ରହିଛି। ପୂର୍ବରୁ ବିଓ ସାର୍ ଜାଣିଛନ୍ତି, ଅଫିସିଆଲ ବି ଜାଣିଛନ୍ତି ସବୁ, କିନ୍ତୁ ସାର୍ କହିଥିଲେ ଦେବେ ବୋଲି ଟିଚର, କିନ୍ତୁ ଯେହେତୁ ଟିଚର ଅଭାବ ରହୁଛି, ସେ ଦେଇପାରୁନାହାନ୍ତି ଆଉ।
କମ୍ପୁଲେଇ ସମେତ କେନ୍ଦୁପଡ଼ା, ଷେଣ୍ଢସର, ପିତ୍ତଳଧୁଆ, ଦେହୁରୀ ସାହି ଓ ବଳଦିଆପାଳ ଭଳି ଅନେକ ଗ୍ରାମର ପିଲାମାନଙ୍କ ଭବିଷ୍ୟତ ଏହି ବିଦ୍ୟାଳୟ ଉପରେ ନିର୍ଭରଶୀଳ। ସରକାରଙ୍କ ଜାତୀୟ ଶିକ୍ଷାନୀତି 2020 ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନର କଥା କହୁଥିବା ବେଳେ କମ୍ପୁଲେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଚିତ୍ର ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଅବ୍ୟବସ୍ଥା କେବଳ ଶିକ୍ଷାର ଗୁଣବତ୍ତାକୁ ପ୍ରଭାବିତ କରୁନାହିଁ, ବରଂ ଓଡ଼ିଆ ଅସ୍ମିତା ଓ ଶିକ୍ଷାର ବିକାଶ ଦାବିକୁ ମଧ୍ୟ କ୍ଷୁଣ୍ଣ କରୁଛି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ ବିକାଶ କୁମାର ମହାନ୍ତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ ଘଟଣାକୁ ଗୁରୁତ୍ୱର ସହ ନେଇ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ଆମର ମରୁଆବିଲ ଜିପିର କମ୍ପୁଲେଇ ୟୁପି ସ୍କୁଲ ବିଷୟରେ ଯେଉଁ ଅଭିଯୋଗ ଆସିଛି କି ଶିକ୍ଷକ କମ୍ ଅଛନ୍ତି ଆଉ ଶ୍ରେଣୀ ଗୃହର କଣ୍ଡିସନ ଟିକେ ଖରାପ ଅଛି ବୋଲି ଯେଉଁ ଅଭିଯୋଗ ଆସିଛି, ସେଇଟା ନିଶ୍ଚିତ ଭାବରେ ମୁଁ କଙ୍କଡ଼ାହାଡ଼ ବିଓଙ୍କ ସାଙ୍ଗରେ କଥା ହେବି, ସେଇଟାକୁ ତଦନ୍ତ କରିବେ। ଆଉ ଡିଓଙ୍କୁ ମଧ୍ୟ ଆମେ ଆମର ଢେଙ୍କାନାଳ ଡିଓଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବୁ, ତଦନ୍ତର ଯାହା ରିପୋର୍ଟ ଆସିବ, ଯାହା ଯାହା ସରକାରୀ ନିୟମ ଅନୁସାରେ ଯୋଉଟା ସୁବିଧା କରାଇ ଦିଆଯିବା କଥା, ନିଶ୍ଚିତ ଭାବରେ ସେଇଟା ଡିଓଙ୍କ ସାଙ୍ଗରେ ଆଉ କଲେକ୍ଟର ସାର୍ଙ୍କ ସାଙ୍ଗରେ ଡିସ୍କସ୍ କରିକି ସେ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଏହି ପ୍ରତିଶ୍ରୁତି କେବେ ବାସ୍ତବ ରୂପ ନେଉଛି। କାରଣ କମ୍ପୁଲେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ୟାର ସ୍ଥାୟୀ ସମାଧାନ ହେଲେ ହିଁ କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଆକାଂକ୍ଷୀ ବ୍ଲକର ପିଲାମାନଙ୍କ ସ୍ୱପ୍ନ ସାକାର ହେବ ଏବଂ ଶିକ୍ଷା କ୍ଷେତ୍ରରେ ପ୍ରକୃତ ପରିବର୍ତ୍ତନ ଆସିବ।
ମୋ ନାଁ ପରିସ୍ମିତା ସାହୁ, ମୋ ଶ୍ରେଣୀ ଅଷ୍ଟମ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କମ୍ପୁଲେଇ ସ୍କୁଲରେ ପଢ଼ୁଛି। ଆମର ଶିକ୍ଷକ ନଥିବାରୁ ଆମେ ଭଲସେ ପାଠ ପଢ଼ି ପାରୁନୁ। ଟ୍ୟୁସନ୍ ଯେତିକି ଯାହା ପଢ଼ିକି ଆସୁଛୁ ସେତିକି ପଢ଼ୁଛୁ। ଆଉ ଆମର ଅଷ୍ଟମ ପର୍ଯ୍ୟନ୍ତ ଅଛି ଶିଶୁ ବାଟିକାରୁ। ଶିଶୁ ବାଟିକାରୁ ପଞ୍ଚମ ଯାଏ ଜଣେ ସାର୍ ପଢ଼ୁଛନ୍ତି, ଆଉ ଷଷ୍ଠରୁ ଅଷ୍ଟମ ଯାଏ 2 ଜଣ ଦିଦି ପଢ଼ୁଛନ୍ତି। ଆମର 3 ଜଣ ମାତ୍ର ଅଛନ୍ତି। ଆଉ ଘର ବି ଭାଙ୍ଗି ଯାଇଛି, ଆଉ ଟାଇଲ ଘର ଭାଙ୍ଗି ଯାଇଛି, ଆଉ ବର୍ଷା ହେଲେ ପାଣି ଗଳୁଛି। ଆଉ ସେଇ ପାଣି ଗଳିବାରୁ କେତେବେଳେ ଘର ଭୁଶୁଡ଼ି ପଡ଼ିବା ବି ଜାଣିପାରୁନୁ ଆମେ।
କଣ
ଘର ଦିଆଯିବା ଦରକାର ଆଉ ଟିଚର ଦେବା ଦରକାର।
ମୋ ନାଁ ସୁକନ୍ୟା ସାହୁ, ଶ୍ରେଣୀ ଅଷ୍ଟମ, ଆଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କମ୍ପୁଲେଇ ସ୍କୁଲରେ ଆମେ ପଢ଼ୁଛୁ। ଆଉ ଏଠି ଶିଶୁ ବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି। ଆମ କ୍ଲାସ୍ ରୁମ୍ ବି ମାନେ ଭଙ୍ଗଳା, ମାନେ ପାଣି ଗଳୁଛି। ବର୍ଷା ଦିନେ ଆମକୁ ଡର ଲାଗୁଛି କି ଭୁଶୁଡ଼ି ପଡ଼ିବ କି ଭାଙ୍ଗିଗଲେ ଆମ ଜୀବନ ବି ଯାଇପାରିବ। ସେଥି ଯୋଗୁଁ ଆମକୁ ଆମ ଟ୍ୟୁସନରେ ଯେତିକି ଜଣ ଯୋଉ ସାର୍ ପଢ଼ଉଛନ୍ତି, ଆମେ ସେତିକି ପଢ଼ୁଛୁ। ଆଉ ଏଠି ଦିଦି ଯାହା ଟିକେ ପଢ଼ଉଛନ୍ତି, ଆଉ ତାଙ୍କର ଅଫିସ ରୁମ୍, ଅଫିସ କାମ କରୁଛନ୍ତି। ଆଉ ସେଥି ଯୋଗୁଁ ଆମ ମ୍ୟାଡ଼ାମ ଦରକାର, ଯୋଉ ସାର୍ ଦରକାର, ଆଉ ଘର ସଜାଇବା ପାଇଁ ଘର ଦରକାର।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।